ବେଙ୍ଗଲ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଆଜି ତୃଣମୂଳ ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାରେ ରୋଡ୍ ଶୋ କରିଛନ୍ତି। ବେଲଘାଟା ଗାନ୍ଧୀ ଭବନ ଅଞ୍ଚଳରୁ କବିଗୁରୁ ରବୀନ୍ଦ୍ରନାଥଙ୍କ ଜନ୍ମସ୍ଥାନ ଜୋଡ଼ାଶାଙ୍କ ପର୍ଯ୍ୟନ୍ତ ହ୍ୱିଲ୍ ଚେୟାରରେ ଯାଇଥିଲେ। ଏହି ରୋଡ୍ ଶୋରେ ସାମିଲ ଥିଲେ ସାଂସଦ ଜୟା ବଚ୍ଚନ ଏବଂ 7ଟି ବିଧାନସଭା କ୍ଷେତ୍ରର ଟିଏମସି ପ୍ରାର୍ଥୀ। ବିଜେପିର ମିଥ୍ୟା ପ୍ରତିଶ୍ରୁତିରୁ ଦୂରେଇ ରହିବାକୁ ଭୋଟରଙ୍କୁ ନିବେଦନ କରିଥିଲେ ଦିଦି। ରୋଡ୍ ଶୋରୁ ଅଧିକ ସୂଚନା ଦେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ଦେଖିବାକୁ ପାଉଛନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୀର୍ଘ ରାସ୍ତା ଦେଇ ସେ ହ୍ୱିଲ୍ ଚେୟାରରେ ଯାତ୍ରା କରୁଛନ୍ତି। ତାଙ୍କ ସହିତ ଅଛନ୍ତି ଅଭିନେତ୍ରୀ ସାଂସଦ ଜୟା ବଚ୍ଚନ। ଏକ ଅଭୂତପୂର୍ବ ପରିବେଶ ଏଠି ସୃଷ୍ଟି ହୋଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ କୋଲକାତା ମହାନଗରୀର ଦୁଇ ପାର୍ଶ୍ୱରେ ହଜାର ହଜାର ଜନତା ଠିଆ ହୋଇଛନ୍ତି ଏବଂ ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସ୍ୱାଗତ ଜଣାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହ୍ୱିଲ୍ ଚେୟାରରେ ରହି ପ୍ରତ୍ୟେକଙ୍କୁ ହାତ ହଲାଇ ସ୍ୱାଗତ କରୁଛନ୍ତି। ଏବଂ ଏହା ମଧ୍ୟରେ ସେ ଦର୍ଶାଇବାକୁ ଚାହାନ୍ତି ଯେ ବିଜେପି ଯେତେ ବି ପ୍ରତିକ୍ରିୟାଶୀଳ ହେଉ, ଯେତେ ବି ପ୍ରଭାବ ବିସ୍ତାର କରୁ, କିନ୍ତୁ ତୃଣମୂଳ କଂଗ୍ରେସ ପକ୍ଷରେ ସାଧାରଣ ଜନତା ଅଛନ୍ତି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ମନ୍ତ୍ରୀ ଶଶି ପାଞ୍ଜା ଏବଂ ବିଧାନସଭା କେନ୍ଦ୍ରର ପ୍ରାର୍ଥୀମାନେ ଉପସ୍ଥିତ ଅଛନ୍ତି ଏବଂ ଏକ ଅଭୂତପୂର୍ବ ପରିବେଶ ଏଠି ସୃଷ୍ଟି ହୋଇଛି ଏବଂ ହାତ ଯୋଡ଼ି ପ୍ରାର୍ଥୀମାନେ ମୁଖ୍ୟମନ୍ତ୍ରୀଙ୍କ ପାର୍ଶ୍ୱରେ ଯାଉଛନ୍ତି ଏବଂ ସେ ପ୍ରତ୍ୟେକ ଦର୍ଶାଇବାକୁ ଚାହାନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଉନ୍ନୟନର ଧାରା ବଜାୟ ରଖିଛନ୍ତି, ତାହା ଅବ୍ୟାହତ ରଖିବାକୁ ହେବ। ସାଧାରଣ ଜନତା ଦୁଇ ପାର୍ଶ୍ୱରୁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଜଣାଉଛନ୍ତି, ସ୍ୱାଗତ ଜଣାଉଛନ୍ତି। ସେଥିରେ ପ୍ରମାଣିତ ହେଉଛି ଯେ ମୁଖ୍ୟମନ୍ତ୍ରୀ ତ ମମତା ବାନାର୍ଜୀଙ୍କ ପକ୍ଷରେ ରାଜ୍ୟବାସୀଙ୍କ ଗ୍ରହଣଯୋଗ୍ୟ ଅଛି ଏବଂ ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ସ୍ଥାନ, ବିଭିନ୍ନ ଷ୍ଟପେଜରେ ଅଟକି ସେ ସାଧାରଣ ଜନତାଙ୍କୁ ବାର୍ତ୍ତା ଦେଉଛନ୍ତି ଯେ ଯେଉଁ ଉନ୍ନୟନ ଧାରା ତୃଣମୂଳ କଂଗ୍ରେସ ବଜାୟ ରଖିଛି, ଯେଉଁ ରୂପଶ୍ରୀ, କନ୍ୟାଶ୍ରୀ, ଖେଳାଶ୍ରୀ ଏବଂ ବିଭିନ୍ନ ପ୍ରକାର ଯୋଜନା ସାଧାରଣ ଜନତାଙ୍କ ପାଇଁ ରଖିଛି, ତାହା କାର୍ଯ୍ୟକାରୀ ହେବ ଏବଂ ବିଜେପି ଯେଉଁ ମିଥ୍ୟା ପ୍ରଚାର କରୁଛି, ବିଜେପି ଯେଉଁ ପ୍ରଭାବ ବିସ୍ତାର କରୁଛି, ତାହା ପ୍ରତିହତ ହେବ। ଏବଂ ସେଥିପାଇଁ ଆମେ ଦେଖିବାକୁ ପାଉଛନ୍ତି ଯେ କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ସ୍ତରର ଲୋକମାନେ ଯୁକ୍ତ ହୋଇଛନ୍ତି ଏବଂ ପ୍ରତ୍ୟେକ ମୁଖ୍ୟମନ୍ତ୍ରୀଙ୍କ ଏହି ଆହ୍ୱାନକୁ ସ୍ୱାଗତ ଜଣାଉଛନ୍ତି, ଯାହା ମଧ୍ୟରେ ସୁନାର ପଶ୍ଚିମବଙ୍ଗ ଗଠନ ସମ୍ଭବ ହେବ ଏବଂ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ସରକାର ଗଠନ କରିବେ ବୋଲି ଏଥିରୁ ସେ ପ୍ରମାଣ କରୁଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।